ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣା ପାଇଁ ବିବାଦୀୟ ହୋଇପଡ଼ିଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ସାଙ୍ଗରେ ବସିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ବଦନାମ ମନ୍ତ୍ରୀ। ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସଭାରେ ମଞ୍ଚରେ ନିଜ ପାଖରେ କ୍ୟାପ୍ଟେନଙ୍କୁ ବସାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମମିତା ମେହେର ପ୍ରସଙ୍ଗରେ ପ୍ରବଳ ବିରୋଧ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ସହ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସଭାରେ ସାମିଲ ହେଲେ ବିବାଦୀୟ ମନ୍ତ୍ରୀ। ଆଉ ବିରୋଧୀ ଦଳଙ୍କ ତୀବ୍ର ବିରୋଧ ସତ୍ତ୍ୱେ ଦିବ୍ୟଶଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ବସିଲେ। ଖାଲି ବସିଲେନି ସେତିକି ବି ନୁହଁ, ଭାଷଣ ବି ଦେଲେ। କଳାହାଣ୍ଡି ଦିନେ ଭୋକର ଭୂଗୋଳ ଥିଲା। ମୁଖ୍ୟମନ୍ତ୍ରୀ ଆସିବା ପରେ ସେ ଚିତ୍ର ବଦଳି ଏବେ ବିକାଶର ଚିତ୍ର ଦେଖିବାକୁ ମିଳିଛି ବୋଲି ସଭାରେ ସମ୍ବୋଧନ କରି କହିଛନ୍ତି ବିବାଦୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ହେଲେ ସେଇ କଳାହାଣ୍ଡି ଆଜି କିପରି ମମିତା ମେହେର ମୃତ୍ୟୁ ପ୍ରସଙ୍ଗକୁ ନେଇ ବଦନାମ ହୋଇଛି, ତାକୁ ଭୁଲିଗଲେ। ମମିତା ମୃତ୍ୟୁ ମାମଲାରେ ନିଜର ସମ୍ପୃକ୍ତି ଥାଇ ମଧ୍ୟ ସେ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କିଛି ବି ବିବୃତି ଦେଇନାହାନ୍ତି ମନ୍ତ୍ରୀ ଦିବ୍ୟଶଙ୍କର।